ଏ ହେଉଛି ଜରିବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଟିକେ ଭଲ କରି ଦେଖନ୍ତୁ ବିଦ୍ୟାଳୟଟିକୁ। ବିଦ୍ୟାଳୟ ତ ନୁହେଁ, ଯେମିତି ଏକ ପରିତ୍ୟକ୍ତ ଗୃହ। ସ୍କୁଲ ଛାତଠାରୁ ଆରମ୍ଭ କରି କାନ୍ଥ ବାଡ଼ ସବୁ ନାଲି ଧୂଳିରେ ଭର୍ତ୍ତି। ଏଠାରେ ବସି ପାଠ ପଢ଼ିବା ତ ଦୂରର କଥା, ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ ବେଶ୍ କଷ୍ଟକର। ସୂଚନା ଅନୁଯାୟୀ ଯୋଡ଼ା ବାମେବାରୀ ମୁଖ୍ୟ ରାସ୍ତା କଡ଼ରେ ରହିଛି ବିଦ୍ୟାଳୟଟି। ବିଦ୍ୟାଳୟ ନିକଟରେ ବଡ଼ ବଡ଼ ନାମୀ ଦାମୀ କମ୍ପାନୀର ଖଣି ଖାଦାନ ରହିଥିବାରୁ ପ୍ରତିଦିନ ଶହ ଶହ ଗାଡ଼ି ଯାଆସ କରି ପ୍ରବଳ ଧୂଳି ଉଡ଼ି ବିଦ୍ୟାଳୟ ଉପରେ ଏକ ଆସ୍ତରଣ ବସିଯାଉଛି। ଫଳରେ ପିଲାମାନଙ୍କ ପାଠପଢ଼ାରେ ଅନେକ ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
କ୍ଲାସ୍ରେ ବସି ହେଉନି, ନିଶ୍ୱାସ ଧୂଳି ପଶିଯାଉଛି, ନିଶ୍ୱାସ ନାହିଁ। ଡ୍ରେସ୍ ପ୍ୟାଣ୍ଟ ସକାଳୁ ସଫା, ଡ୍ରେସ୍ କାଦୁଅ ହେଇଯାଇଛି।
ଆମ ସ୍କୁଲକୁ ଧୂଳି ପଶି ଯାଉଛି ଆଉ ନିଶ୍ୱାସ ନେଇ ପାରୁତେନି। ଆଉ ସକାଳୁ ସଫା ଡ୍ରେସ୍ ପିନ୍ଧିକି ଆସିଥିନୁ, ଆଉ ଏବେ ଗନ୍ଦା ହେଇଗଲାଣି ଡ୍ରେସ୍। ଆଉ ଆମେ ଆସିତେ ପାଇଁ ଡର ଲାଗୁଛି, ଆଉ ଗାଡ଼ି ବେଳେ ବେଳେ ପଶି ଯାଉଛି ସ୍କୁଲ ଭିତରକୁ।
ଏପଟେ ଆସୁଛନ୍ତି ସ୍କୁଲକୁ, ତାପରେ ଗାଡ଼ି ବହୁତ ଜାମ୍ ହେଉଛି, ଏତେ ଗାଡ଼ି ଧୂଳି ଧୂଆଁ, ନିଶ୍ୱାସ ନେଇ ପାରିପାରକେ। ଆଜ୍ଞା କ୍ଲାସ୍ରେ ବସୁଛନ୍ତି, ବହୁତ ଧୂଳି ଉଡ଼ୁଛି, ଲୁଗାପଟା ସବୁ ମଇଳା ହେଇଯାଉଛି ଆଜ୍ଞା। ଏଠି ଗାଡ଼ି ବି ବହୁତ ପଶି ଆସୁଛି, ବହୁତ କଷ୍ଟରେ ଛୁଆମାନଙ୍କୁ ଛାଡ଼ୁଛୁ।
ଆମର ଜରିବାର ରାସ୍ତା ଏତେ ଖରାପ ହେଇଛି ଯେ ଯେଉଁ ଜରିବାର ତଳେ ଗୋଟେ ସ୍କୁଲ ଅଛି, ସେଠି ପୁରା ପୁରା ଧୂଳି, ମାନେ ସ୍କୁଲ ତ ସ୍କୁଲ, ଗାଁ ମାନେ ଘରରେ ବି ପଶି ଯାଉଛି। ଆଉ ଆଏ ଦିନ ଆକ୍ସିଡେଣ୍ଟ ହିଁ ହେଉଛି। ମାନେ ଆମେ ସେ ଧୂଳି ଖାଇ ଖାଇ ମାନେ ସବୁବେଳେ ବଞ୍ଚୁଛୁ। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାରି ଏଇ ଉପରେ ନଜର ପଡ଼ତେ ହିଁ ନାହିଁ।
ଖାଲି ସେତିକି ନୁହେଁ, ରାସ୍ତା କାମ କରୁଥିବା କମ୍ପାନୀ ମାଟି ପକାଇ ସ୍କୁଲର ସମସ୍ତ ପ୍ରବେଶ ରାସ୍ତାକୁ ବନ୍ଦ କରିଦେଇଛି। ଫଳରେ ଅତି ବିପଦସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ପିଲାମାନେ। ତେବେ ବିଦ୍ୟାଳୟର ସମସ୍ୟା ନେଇ ଉଚ୍ଚ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଅସୁବିଧା ଆଜ୍ଞା ବହୁତ ହେଉଛି, ବହୁତ ବିପଦ ସଂକୁଳରେ ଛୁଆମାନେ ସ୍କୁଲକୁ ଆସୁଛନ୍ତି। ଆଉ ହେଉଛି ଧୂଳି, ଗାଡ଼ି ଚାଲୁଛି ଆଜ୍ଞା। ଆଉ ଯେତେବେଳେ ଛୁଆ ଆସୁଛନ୍ତି ଆମେ ଟିକେ ଦେଖୁଛୁ, ସେମାନେ ପାର ହେଉଛନ୍ତି ରୋଡ଼। ବହି ଖାତା ସବୁ ତାଙ୍କ ଡ୍ରେସ୍ ସେମାନେ ସଫା ପିନ୍ଧିକି ଆସୁଛନ୍ତି, କିନ୍ତୁ ଗଲାବେଳକୁ ବହୁତ ଧୂଳି ହେଉଛି। ଆଉ ମାନେ ରୋଡ଼ ପାର ହେଇକି ଆସୁଛୁ, ଧୀରେ ଧୀରେ ଆସୁଛୁ, ଡାଉନ୍ ହେଇଯାଇଛି ପୁରା, ଉଚ୍ଚା ହାଇଟ୍ ହେଇଗଲାଣି ପୁରା ରୋଡ଼ଟା। ଆଉ
ଯାହା ଆପଣ କହୁଛନ୍ତି ଯେ ସେ ସ୍କୁଲଟା 15 ଫୁଟରୁ ତଳେ ରହିଛି, ତେବେ ବର୍ତ୍ତମାନ ରାସ୍ତା ତିଆରି ଚାଲିଥିବାରୁ କିଛି ପରିସ୍ଥିତିରେ ପରିବର୍ତ୍ତନ ଆସିଥିବ। ଆମେ ତାକୁ ଦେଖିଲା ପରେ ହିଁ କହିପାରିବା। ମୁଁ ବିଓଙ୍କୁ କହିବି ସେ ସ୍ପଟ୍ ଭିଜିଟ୍ କରିକି ତାର ଉପରେ ଗୋଟେ ଇନକ୍ୱାରି ରିପୋର୍ଟ ଦେବେ। ଧୂଳି ଉଡ଼ିବା କଥା ଯେଉଁ କଥା କହୁଛନ୍ତି, ତାକୁ ଆମେ ଦେଖିବାକୁ ପଡ଼ିବ କେମିତି ଆମ ପିଲାମାନେ ସେଥିରୁ ସୁରକ୍ଷିତ ରହିପାରିବେ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।